ମହାକାଶକୁ ମଣିଷ ପ୍ରେରଣ କରିବ ଭାରତ। ପ୍ରଥମ ଥର ପାଇଁ ହ୍ୟୁମାନ୍ ସ୍ପେସ୍ ଫ୍ଲାଇଟ୍ ପଠାଇବ ଇସ୍ରୋ, ଯେଉଁ ପ୍ରକଳ୍ପର ନାଁ ରଖାଯାଇଛି ଗଗନୟାନ। ଏହି ପ୍ରକଳ୍ପରେ 3 ଜଣ ବୈଜ୍ଞାନିକ 7 ଦିନ ଧରି ମହାକାଶରେ ଅବସ୍ଥାନ କରିବେ। 10,000 କୋଟି ଟଙ୍କାର ଏହି ପ୍ରକଳ୍ପକୁ ମଞ୍ଜୁରୀ ଦେଇଛି କେନ୍ଦ୍ର କ୍ୟାବିନେଟ୍। 40 ମାସ ମଧ୍ୟରେ ଏହା ପ୍ରସ୍ତୁତ ହେବ ବୋଲି ସୂଚନା ଦେଇଛନ୍ତି କେନ୍ଦ୍ର ଆଇନ ମନ୍ତ୍ରୀ ରବିଶଙ୍କର ପ୍ରସାଦ। ଗତ ଅଗଷ୍ଟ 15ରେ ସ୍ୱାଧୀନତା ଦିବସ ଅଭିଭାଷଣ ସମୟରେ ପ୍ରଧାନମନ୍ତ୍ରୀ ମୋଦି ମଧ୍ୟ ଦେଶର ଏହି ସମ୍ପର୍କରେ ସୂଚନା ଦେଇଥିଲେ ଏବଂ 2022 ସୁଦ୍ଧା ଭାରତୀୟ ମହାକାଶରେ ପହଞ୍ଚିବେ ବୋଲି କହିଥିଲେ ମୋଦି। ଲକ୍ଷ୍ୟ ପୂରଣ ହେଲେ ଆମେରିକା, ରୁଷିଆ ଏବଂ ଚୀନ ପରେ ମହାକାଶକୁ ମଣିଷ ପଠାଇବାରେ ଭାରତ ବିଶ୍ୱର ଚତୁର୍ଥ ରାଷ୍ଟ୍ର ହୋଇପାରିବ।
ने Indian human space flight initiative Gaganyaan programme को अपनी सहमति दी है। ये गगनयान प्रोग्राम है जिसमें हम 3 मेंबर क्रू को 7 दिन तक स्पेस पे भेजेंगे। इसके टोटल फंड की रिक्वायरमेंट होगी 10,000 करोड़।